ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି।
ରାଜ୍ୟର ସବୁ ବସ୍ ଓ ଟ୍ୟାକ୍ସିରେ ଲାଗିବ location tracking system. Emergency button ବି ରହିବ। ମହିଳାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଯାତ୍ରା ସମୟରେ ମହିଳାମାନେ ଅସଦାଚରଣ ଶିକାର ହୋଇପାରନ୍ତି। ଏଥିରୁ ରକ୍ଷା ପାଇବା ପାଇଁ ଗାଡ଼ିରେ ଲାଗିବ ଭେହିକିଲ୍ ଟ୍ରାକିଂ ସିଷ୍ଟମ। ସବୁ bus, mini bus, school bus, cab ଓ ଟ୍ୟାକ୍ସିରେ ଏହି ଟ୍ରାକିଂ ବ୍ୟବସ୍ଥା ରହିବ। ସେହିପରି ସିଟ୍ରେ ମଧ୍ୟ ଏମର୍ଜେନ୍ସି ବଟନ୍ ରହିବ। କୌଣସି ଅସୁବିଧା ହେଲେ ଯାତ୍ରା କରୁଥିବା ମହିଳା ନିଜ ସିଟ୍ ପାଖରେ ଥିବା ଏମର୍ଜେନ୍ସି ବଟନକୁ ଚିପିଦେବେ। ଫଳରେ ପରିଚାଳନା କରୁଥିବା ସେଲ୍କୁ ଏକ ଆଲର୍ଟ ଯିବ। ଗାଡ଼ି କେଉଁଠି ଅଛି ସେ ନେଇ ସାଙ୍ଗେ ସାଙ୍ଗେ ପୁଲିସକୁ ଖବର ଦିଆଯିବ। ଏଥିପାଇଁ ପ୍ରାୟ 15 କୋଟି ଟଙ୍କା ଖର୍ଚ୍ଚ ହେବ। ସେଥିରୁ 60% କେନ୍ଦ୍ର ଓ 40% ରାଜ୍ୟ ସରକାର ଅର୍ଥ ଦେବେ। ନିର୍ଭୟା ଫଣ୍ଡରୁ କେନ୍ଦ୍ର ସରକାର 9 କୋଟି ଟଙ୍କା ଦେବେ। ବର୍ତ୍ତମାନ ସୁଦ୍ଧା 4 କୋଟି ଟଙ୍କା ଆସିବ ବୋଲି ରାଜ୍ୟ ପରିବହନ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ତେବେ ଆଶା କରୁଛି ଏ ଘଣ୍ଟା ନିଶ୍ଚୟ ଆପଣଙ୍କୁ ଅତ୍ୟନ୍ତ ଭଲ ଲାଗିଥିବ। ରହୁଛୁ, ନମସ୍କାର।